ବାଥରୁମ ଭିତରେ ଜଗି ରହିଛି ଅହିରାଜ। ଘଣ୍ଟା ଘଣ୍ଟା ଧରି ଟଏଲେଟ ଭିତରେ ଏଭଳି ବୁଲିଲା। ଟଏଲେଟ ପେପର ଗୁଡ଼େଇ ହୋଇ ଫଣା ଟେକିଲା। ଅହିରାଜ ନାଁ ହିଁ କାଫି, ଶୁଣିଲା ମାତ୍ରେ ଦେହରେ ଡର ପଶିଯାଏ। ଦୁନିଆରେ ସବୁ ବିଷାକ୍ତ ସାପମାନଙ୍କ ଭିତରେ ସବୁଠାରୁ ବଡ଼ ସାପ। ଆଉ ଯଦି ସେହି ଅହିରାଜ ଫଣା ଟେକି ଲାଞ୍ଜରେ ଠିଆ ହୋଇଯାଏ, ତାହେଲେ ଠିଆ ଠିଆ ଦେହରୁ ଝାଳ ବହିଯିବ। ବିଷାକ୍ତ ଯେତିକି, ଠାଣି ବି ସେତିକି ଭୟଙ୍କର। ଆଉ ଶରୀର ଗଠନ ବିଶାଳକୁ ପୁଣି ରାଗିଗଲେ ଫଣା ଟେକି ଆକ୍ରମଣ କରିବା ଦେଖିଲେ ହିଁ ଡର ଲାଗିବ। ସେଥିପାଇଁ ଅହିରାଜର ନାଁ ଶୁଣିଲେ ଲୋକେ ଥରିଥାନ୍ତି। ଆଉ ସେଇଭଳି ଏହି ଭିଡ଼ିଓରେ ବ୍ୟକ୍ତି ଜଣକ ବାଥରୁମ ଭିତରେ ପଶିବା ପାଇଁ ଡୋରଟିକୁ ଖୋଲୁ ଖୋଲୁ ଦେଖିଲେ ଯେ ବିରାଟ ଫଣା ଟେକି ଟଏଲେଟ ଭିତରେ ବୁଲୁଛି ଅହିରାଜ। ସେ ଏହା ଦେଖିଲା ପରେ ଥରିଗଲେ। ଅଜାଣତରେ ଯଦି ଭିତରକୁ ଚାଲି ଯାଇଥାନ୍ତେ, ତାହେଲେ କିଛି କ୍ଷଣରେ ଜୀବନ ନେଇଯାଇଥାନ୍ତା ଅହିରାଜ। ବାସ୍, ଗୋଟିଏ ଚୋଟରେ ଜୀବନ ଚାଲି ଯାଇଥାନ୍ତା। ଏ ଦୃଶ୍ୟ ଦେଖିଲା ପରେ ସେ ସଙ୍ଗେ ସଙ୍ଗେ ନିଜ ମୋବାଇଲ କାଢ଼ି ଦୃଶ୍ୟକୁ ରେକର୍ଡିଂ କରିବାକୁ ଲାଗିଲେ, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଅହିରାଜ ସାପଟି ଗେଟ୍ ପଟେ ମୁହଁ କରି ଆସିବାକୁ ଚେଷ୍ଟା କରୁଛି। ଆଉ ସେହି ସମୟରେ ସଙ୍ଗେ ସଙ୍ଗେ ଡୋରଟିକୁ ଏ ବ୍ୟକ୍ତି ଜଣକ ବନ୍ଦ କରିଦିଅନ୍ତି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଅହିରାଜ ଯେତିକି ବିଷାକ୍ତ ଆଉ ବିଶାଳ, ସେତିକି ଦ୍ରୁତ ଗତିରେ ମଧ୍ୟ ଦୌଡ଼ିଥାଏ। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ସହ ଅନେକ ଲୋକେ ସେୟାର କରୁଛନ୍ତି। ଆଉ ନିଜ ବାଥରୁମ ଖୋଲିଲା ପରେ ଚତୁଃପାର୍ଶ୍ୱକୁ ନଜର ପକାଇ ବାଥରୁମକୁ ପଶିବାକୁ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।